କାହିଁକି ଆହୁରି 5000 ତାର ଖାଲି ଖର୍ଚ୍ଚ କରିବେ। ତେଣୁ ପ୍ରତିଦିନ ମାଙ୍ଗଳିକ କାର୍ଯ୍ୟ ଭିତରେ ଅଯୋଧ୍ୟାବାସୀ ସମସ୍ତେ ଆନନ୍ଦ ନେଉଛନ୍ତି, ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମା ଭଗବତୀ ସୀତାଙ୍କ ଦର୍ଶନ କରୁଛନ୍ତି। ଏହି ସମୟରେ ଦଶରଥ ମହାରାଜ ସଭା ପରିଷଦ ସହିତ ସିଂହାସନ ଉପରେ ବସିଛନ୍ତି। ସିଂହାସନ ଉପରେ ବସିକି ଦେଖୁଛନ୍ତି ଦର୍ପଣରେ ମକୁଟଟା ଟିକେ ବଙ୍କା ହେଇଯାଇଛି। ମକୁଟଟା ବଙ୍କା ହେଇଛି, ସିଂହାସନରେ ରାଜା ଟିକେ ସଳଖୁଛନ୍ତି ତାକୁ। ମକୁଟଟାକୁ ସଳଖି ଦେଲା ବେଳକୁ କାନ ପାଖରେ ସବୁ ଚୁଟି ଗୁଡାକ ଧଳା ହେଇଗଲାଣି। ରାଜା ମନେ ମନେ ଭାବିଲେ, ମତେ ଉପଦେଶ ଦଉଛି, ମୁଁ ବୁଢା ହେଇଗଲି। ମନକୁ ଜଠର ଉପଦେଶ, ମତେ ଇଏ ଉପଦେଶ ଦଉଛି ଧଳା ହେଇଛି, ଇଏ ମତେ କହୁଛି ରାଜା ତମର ବୟସ ହେଇଗଲାଣି, ତମେ ଆଉ ସିଂହାସନ ଆରୋହଣ କରନି, ଏ ରାଜ୍ୟ ଜଣେ କୃପଣ ରାଜା ଥିଲେ। କୃପଣ ରାଜା କଣ କଲେ? ଝିଅକୁ ଆସିକି 35 ବର୍ଷ ବାହାଘର କରୁନାହାନ୍ତି, ପୁଅକୁ 40 ବର୍ଷ ହେଲାଣି, ତାକୁ ମଧ୍ୟ ବାହାଘର କରୁନାହାନ୍ତି। ରାଜା ସବୁବେଳେ ନାଚ ଗୀତରେ ମସଗୁଲ ରହୁଛନ୍ତି, ନଟ ନାଗର ଆସି ନାଚୁଛନ୍ତି, ସବୁବେଳେ ନାଚ ଚାଲିଛି, ଗୀତ ଚାଲିଛି, ଐଶ୍ୱର୍ଯ୍ୟ ଭିତରେ ରହୁଛନ୍ତି। କିନ୍ତୁ ନଟନାଗର ଦେଖିଲେ ରାଜାଙ୍କର ପୁଅ ଝିଅ ଏତେ ବୟସ ହେଲାଣି, ବାହା ହଉନାହାନ୍ତି, ସିଂହାସନ ଦଉନାହାନ୍ତି, ବୁଢା ହେଲାଣି, ସିଂହାସନ ବସିଛନ୍ତି। ନଟ ମନକୁ କଣ ଗୋଟେ ପାଇଲା, ସେ ଗୋଟେ ଗୀତ ବୋଲିଲା,
ବହୁରି ଗଇ ଥୋଡ଼ି ରହି ଅଳପ ସେ ଚାଲି ଯାଏ, ନଟ କହେ ନାୟିକା ଯେବେ ତାଳ ଭଙ୍ଗ ନ ହୋଏ, ଯେବେ ତାଳ ଭଙ୍ଗ ନ ହୋଏ। ବହୁରି ଗଇ ଥୋଡ଼ି ରହେ ଅଳପ ସେ ଚାଲି ଯାଏ, ନଟ କହେ ନାୟିକା ଯେବେ ତାଳ ଭଙ୍ଗ ନ ହୋଏ, ଯେବେ ତାଳ ଭଙ୍ଗ ନ ହୋଏ।
ଭଗବାନ କି। ଯଦି କିଏ ଆଣିକି କୋଉ ମା ଲୁଚେଇକି ଅନୁଷ୍ଠାନରେ 1000 ଟଙ୍କା ଦେଇଦେଲା, ଆଜ୍ଞା ମୋ ନାଁ ଜଣେଇନି ମାଇକରେ, ଏଟା ମୋ ତରଫରୁ ଦିଆହେଲା, କୌଣସି ମତେ ତାଙ୍କ ଘରେ ବାବୁ ଜାଣିଦେବେ ଯେ ଇଏ ଆମର 1000 ଟଙ୍କା ନେଇକି ଦେଇଛନ୍ତି ଅନୁଷ୍ଠାନ। ଆଉ ସେ ଘରେ କହିବ, ମହାଭାରତ ଆରମ୍ଭ କରିଦେବେ ନା। ଆରେ 1000 ଟଙ୍କା କାହିଁ ଦଉଛ? ସମସ୍ତେ ତ 101 ଦଉଛନ୍ତି, ତମେ 1000 କାହିଁ ଦେଲ? 201 ଦେଇକିରି ବରଂ ସବୁଦିନ ପାଇଁ ମେମ୍ବର ହେଲନି, ଏକାବେଳେ 1000 ଟଙ୍କା ନାଇଁ। ତେଣୁ ରାଜା ରାଗିଗଲେ, କିନ୍ତୁ କିଛି କହିପାରୁନାହାନ୍ତି, ସଭା ପରିଷଦ ବହିଛନ୍ତି। ଯେମିତି ନଟ ଏଇ ଗୀତରେ ପୁରସ୍କାର ପାଇଲା, ନାୟିକା କହିଲା କଣ ପୁରସ୍କାର ମିଳିଲାଣି, ମୁଁ ମଧ୍ୟ ସେଇ ଗୀତ ଗାଇବି। ସେଇ ଗୀତ ପୁଣି ନବୀନ କଲା, ଆଚ୍ଛା ଯୋଉ ଗୀତରେ ଭଲ ପୁରସ୍କାର ମିଳିବ ସେଇଟାକୁ ଲୋକ ଜାଣିଛନ୍ତି ଆଉ ଥରେ ବୋଲନ୍ତି। ଆଉ ଥରେ ବୋଲିଲେ, ବହୁରି ଗଇ ଥୋଡ଼ି ରହି ଅଲ୍ପ ସେ ଚାଲି ଯାଏ, ନାଟକ ନାୟିକା କେବେ ତାଳ ଭଙ୍ଗ ହେ। ରାଜକୁମାରୀ ବସିଥିଲା, ସୁନା ଚେନ୍ ହାର କାଢିକି ବେକରୁ ସେ ନାୟିକାକୁ ଦେଇଦେଲା। ରାଜା ପ୍ରଚଣ୍ଡ ରାଗିଗଲେ। ନଟନାୟକ କହିଲା, ଆରେ ୟାକୁ ପୁରସ୍କାର ମିଳିଲାଣି, ୟାକୁ ଆଉ ଥରେ ଦି ଜଣ ଯାକ ଯୁଗଳ କଣ୍ଠରେ ପୁଣି ଗାଇବ। ପୁଣି ଗାଇଲେ ଦି ଜଣ ମିଶିକି, ବହୁରି ଗଇ ଥୋଡ଼ି ରହି ଅଲ୍ପ ସେ ଚାଲି ଯାଏ, ନାଟକ ନାୟିକା କେବେ ତାଳ ଭଙ୍ଗ ହେ। ସେ ସଭାରେ ଜଣେ ବାବାଜୀ ବସିଥିଲେ, ତାଙ୍କର ଗଡୁ କମଣ୍ଡଳୁ ଲୋଟା ଯାହା ଥିଲା ଆସାମୀ ସହିତ ନେଇକି ସବୁ ଦେଇଦେଲେ। ରାଜା ତ ଚିପି ହେଇକି ସହି ହେଇକି ଥିଲେ, ସିଧା ସିଂହାସନ ଉଠିକି କହିଲେ, ବନ୍ଦ କରିଏ ନାଟକ। ତମେ କଣ ଇଏ ଗୀତରୁ ବୁଝିଲ ଯେ ତମେ ସୁନା ଚେନ୍ ସୁନା ହାର ସବୁ ତ ଦେଇଦେଲ? ଆଚ୍ଛା ଚାଲ, ସିଏ ତ ପିଲା ଗୁଡାକ ଦେଇଦେଲେ, ତମେ ବାବାଜୀ, ତମେ ଜଣେ ସାଧୁ, ତମେ କଣ ଗଡୁ କମଣ୍ଡଳୁ ସବୁ ଦେଇଦେଲଣି? ଏ ଗୀତରେ ଏତେ ମୋହ ତମର, କଣ ବୁଝିଲ ମତେ କହିବ ଟିକେ ବୁଆ। ଆଚ୍ଛା କଣ ରାଜକୁମାର, ତମେ ଏ ଗୀତରୁ କଣ ବୁଝିଲ ମତେ କହିବ ଟିକେ? ରାଜକୁମାର କହିଲେ, ଆଜ୍ଞା ବହୁରି ଗେଇ ଗୋଟେ ପିଲାଟେ ତା ଯୁବକ ଅବସ୍ଥାରେ 25ରୁ 30 ବର୍ଷ ଭିତରେ ସଂସାର କଲେ ବା ଦାୟିତ୍ୱ ମିଳିଲେ ସେ ଉପଯୁକ୍ତ ନାଗରିକ ହେଇପାରିବ। ତେବେ 40 ବର୍ଷ ହେଲାଣି ଆପଣ ଏଡ଼େ କୃପଣ ଯେ ରାଜଗାଦି ଛାଡୁନାହାନ୍ତି କି ସିଂହାସନ ଦଉନାହାନ୍ତି କି ମତେ ରାଜା କରୁନାହାନ୍ତି। ରାଜା ତ କରିବା କଥା, ମତେ ବିବାହ ବି କରି ଘରକୁ ବୋହୂଟେ ଆଣୁନାହାନ୍ତି। ତେଣୁ ସବୁ ତ ଗଲାଣି, ଆଉ 40 ବର୍ଷ ଆଉ କାହିଁ ବଞ୍ଚିବି, କେତେଟା ବର୍ଷ ଯାହା ଅଛି ଦାନ କରିକି ମୁଁ ମଧ୍ୟ ବାବାଜୀ ହେଇଯିବି। ଆଚ୍ଛା ରାଜକୁମାରୀ, ତମେ କଣ ବୁଝିଲ? ନା ଆଜ୍ଞା ବହୁରି ଗେଇ ମହାରାଜ, ଗୋଟେ ଝିଅଟେ 18ରୁ 20, 25, 22 ବର୍ଷ ଭିତରେ ବିବାହ ହେଲେ ତା ସୁନ୍ଦରତା ରହିବ। ମୋତେ 35 ବର୍ଷ ହେଲାଣି, ଆପଣ ଏଡ଼େ କୃପଣ ଯେ ବାହା କରୁନାହାନ୍ତି। ତେଣୁ ମୁଁ ବି ସନ୍ନ୍ୟାସୀ ହେଇଯିବି କହିଲି, ସବୁ ଦାନ କରିକିରି ସାଧୁ ହେଇକି ପଳେଇବି। ଚଲ ଠିକ କଥା, ତମର କାମ ମନସ୍କାମନା ପୂର୍ଣ୍ଣ ହେଇନି, ତମେ ସାଧୁ ହେଇଯିବ। ଆଚ୍ଛା ସାଧୁ ବାବା, ତମେ ତ ସାଧୁ ହେଇଛ, ଆଉ ତମର କଣ ରହିଲା ଯେ ତମେ ପୁଣି ସବୁ ଦେଇଦେବ? ସାଧୁ ବାବା କହିଲେ, ଆଜ୍ଞା।
ବହୁରି କେହି ଘର ଦ୍ୱାର ଧନ ରତ୍ନ ବିଲ ବାଡ଼ି ସବୁ ଛାଡ଼ିକିରି ବାବାଜୀ ହେଇଗଲେ, ତୋଳି ରହି। ଆଉ ଟିକେ ମୋ ପାଖରେ ଏଇ ଗଡୁ କମଣ୍ଡଳୁ ଲେମ୍ବୁଟି ଖଣ୍ଡେ ପଡ଼ିଛି, ଯଦି ୟାକୁ ସବୁ ଦେଇକିରି ପୁରା ନାଗା ବାବା ହେଇଯିବି, ତ୍ୟାଗ କରିଦେବି ସବୁ ତ୍ୟାଗୀ ବାବା, ତାହେଲେ ମୋର ମଧ୍ୟ ଆଉ ଟିକେ ଗଡୁ